ଆଉ ତମେ କୁହ ତ, ମୁଁ ତାରାର ଝିଅ, ତା କଥା ଚିନ୍ତା କରିବା ମୋର ବି ଦାୟିତ୍ୱ ନା? ଆଉ ମୁଁ କଣ ତା ପାଇଁ ଏତିକି କରିପାରିବିନି?
ହଁ ମା, ପାରିବୁ। ତୁ ହିଁ କେବଳ ପାରିବୁ। ତୁ ହିଁ କେବଳ ତାରା ମୁହଁରେ ହସ ଆଣିପାରିବୁ ମା।
ହଁ, ଆଉ ତା ପାଇଁ କଣ କରିବାକୁ ହବ ମୁଁ ଜାଣିଛି।
ମା, ଏବେ ପୁଣି ଇଏ କ'ଣ କରିବ?
ସେଇଆ ଯାହା ତାରା ପାଇଁ ଆମେ କରିବା କଥା। ଆଉ ମୋର ବିଶ୍ୱାସ ଯେ ତାରିଣୀ ଅସମ୍ଭବକୁ ସମ୍ଭବ କରିପାରିବ।
କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ଶୁଆ ଭଳିଆ ରାମ ନାମ ଜପୁଥିବ? ଆରେ ତମର ବି କିଛି ରେସ୍ପନ୍ସିବିଲିଟି ଅଛି। ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରିବାଟା ବନ୍ଦ କର। ଆଜି ପର୍ଯ୍ୟନ୍ତ ରାହୁଲ ଆଉ ତରୁଣ ଭିତରେ ମୁଁ କେବେ ବି ପାତର ଅନ୍ତର କରିନି। ରାହୁଲକୁ ମୁଁ ଯେତିକି ଭଲ ପାଏ, ତରୁଣକୁ ବି ସେତିକି ଭଲ ପାଏ। ଆଉ ତମର ବୁଝିଯିବା ଦରକାର, ତାରା ଆଉ ବର୍ଷା ଭିତରେ ବି କିଛି ଫରକ ନାହିଁ। ସେ ଦି ଜଣ ଯାକ ଆମ ବୋହୂ।
ତମକୁ ଲାଗୁଛି ମୁଁ ପାତର ଅନ୍ତର କରୁଛି?
ସେ କଥା ମୁଁ କହିପାରିବିନି, କିନ୍ତୁ ତମର ଆଜି ସେଠି ମୁହଁ ଖୋଲିବାର ଥିଲା। ସବୁବେଳେ ଏମିତି ଅପାଙ୍କ କଥାକୁ ମୁଣ୍ଡ ପାତିକି ସହିଯିବାଟା ଆଦୌ ଠିକ୍ ନୁହଁ।
ରୂପସୀ, ତମେ ଭଲ ଭାବରେ ଜାଣିଛ ବାପା ଥିଲାବେଳେ ବି ଦିଦିକୁ ମୁଁ କେବେ ଅମାନ୍ୟ କରିନି। ଆଉ ଏତେ ସବୁ ପରେ ବି ଦିଦି ତ ଆମ ପାଇଁ ସବୁ କିଛି।
ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ଅପା ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆଜି ତାରା ପାଇଁ ଯେଉଁ ଡିସିସନ୍ ନେଲେ ସେଇଟା ମୋତେ ବିଲକୁଲ ବି ଭଲ ଲାଗିଲାନି। ଏଇଟା ସମ୍ପୂର୍ଣ୍ଣ ଭୁଲ ଡିସିସନ୍। ଏତେ ବର୍ଷ ପରେ ତାରା ସବୁ ରାଗ, ରୁଷା, ମାନ, ଅଭିମାନକୁ ଭୁଲିକି ଆମ ପାଖକୁ ଫେରି ଆସିଥିଲା କେବଳ ତରୁଣଙ୍କ ପାଇଁ। ଏଇଟା ଆମ ପାଇଁ କେତେ ବଡ଼ ଖୁସିର ଖବର। ହେଲେ ଅପା କ'ଣ କଲେ? ତାକୁ ଅପମାନ ଦେଇକି ଏ ଘରୁ ବାହାର କରିଦେଲେ। ଯେତେ ଯାହା ହେଲେ ବି ସିଏ ହେଉଛି ଏ ଘରର ବୋହୂ, ଆଜି ବି ସେ ତରୁଣଙ୍କର ସ୍ତ୍ରୀ। ଆଉ ତମେ ମାନେ କିଏ କ'ଣ କହିଦେଲା ତା କଥାକୁ ବିଶ୍ୱାସ କରିକି କହିଲ କ'ଣ ନା ତାରା ତା ଲାଇଫରେ ଆଗକୁ ବଢ଼ି ସାରିଛି। କିନ୍ତୁ ମୁଁ କହିବି ଏସବୁ ମିଛ। ତାରା ଆଜି ବି ଏକା ଅଛି। ସିଏ ଆଜି ଯାଏଁ କେବେ ବି ଆଉ ଗୋଟେ ନୂଆ ସଂସାର କରିନି।
ହେଲେ ରୂପସୀ, ଦିଦି ଆଉ ମୁଁ ତାରାକୁ ଗୋଟେ ଛୋଟ ଛୁଆ ଆଉ ତା ହଜବେଣ୍ଡ ସହ ଯିବାର ଦେଖିଛୁ।
ଦେଖିଥିଲ ତ? ଯଦି ଦେଖିଥିଲ ତାହେଲେ ତାକୁ ଡାଇରେକ୍ଟ ପଚାରିଲନି କ'ଣ ପାଇଁ? ଯଦି ତମକୁ ଲାଗିଲା ତାରା ତା ଲାଇଫରେ ଆଗକୁ ବଢ଼ି ସାରିଛି, ତାହେଲେ ସେ ତରୁଣଙ୍କ ପାଇଁ ଆଜି କାହିଁକି ଦୌଡ଼ିକି ଚାଲି ଆସିଥିଲା? ସିଏ ଏଇଥିପାଇଁ ଆସିଥିଲା କାହିଁକି ନା ତରୁଣ ହେଉଛି ତା ଭଲ ପାଇବା। ସେ ତରୁଣକୁ ଚାହିଁକି ବି ଭୁଲି ପାରିନି। ସେଥିପାଇଁ ତ ତାଙ୍କ ଭଲ ପାଇବା ହିଁ ତାକୁ ଏଠି ଟାଣି ଆଣିଥିଲା। ତମର ମନେ ଅଛି ରାହୁଲ ଯେତେବେଳେ ଛୋଟଟେ ହେଇଥିଲା? ଆଜି ବି ସେଦିନର କଥା ମୋର ବହୁତ ଭଲ ଭାବରେ ମନେ ଅଛି। ସାରା ପରିବାର ଲୋକ ମିଶିକି ତମକୁ ଲୁଜର କହିକି ଇନସଲ୍ଟ କରୁଥିଲେ, ସେତେବେଳେ ସେ ତାରା ହିଁ ତମକୁ ସାହସ ଦେଇଥିଲା। ଆଉ ସେଦିନ ବି ତମ ପାଇଁ ସେ ବାପା ଆଉ ଅପାଙ୍କ ଠାରୁ ଗାଳି ଖାଇଥିଲା, ତଥାପି ସେ ହାର ମାନି ନଥିଲା। କାହିଁକି ଜାଣିଛ? କାହିଁକି ନା ସେ ତମ ଭିତରେ ତା ବାପାକୁ ଦେଖିଥିଲା। ତମେ ଯାହା ବି କର, ଗୋଟେ ଥର ପାଇଁ ତମେ ଯାଇକି ତାରା ସହିତ କଥା ହୁଅ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତାରା ଫେରି ଆସିଛି ବୋଲି ତରୁଣଙ୍କର ଜାଣିବା ନିହାତି ଜରୁରୀ। ମୁଁ ଭାବୁଛି ତରୁଣ ଏସବୁ କଥା ଜାଣିଲା ପରେ ଆମ ଘରେ ସବୁ ଯାହା ବି ପ୍ରୋବ୍ଲେମ୍ ଚାଲିଛି ନା, ସେ ସବୁ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ଦେଖ, ତମେ କିଛି ବି କର, କିଛି ବି ହେଲେ ତାରା ଆଉ ତରୁଣକୁ ଅଲଗା ହେବାକୁ ଦିଅନି, ପ୍ଲିଜ୍।
କ'ଣ ହେଇଛି ତାର? ଏମିତି ଓଦା ହେଇଛି?
ନାଇଁ ଖୁଡ଼ି, କିଛି ନାହିଁ, ଏ ବର୍ଷା ହଉଥିଲା ତ ସେଇଥିପାଇଁ।
ନିକିତା, ଟାୱେଲ ଗୋଟେ ଆଣିଲୁ। ତାରା ମା, ତୁ ଫୋନ୍ କାହିଁକି ରିସିଭ୍ କରୁନଥିଲୁ? ତୁ ଜାଣିଛୁ ଆମେ କେତେ ଡରି ଯାଇଥିଲୁ।
ତାରା, ତତେ ସେଠି କେହି କିଛି କହିଲେ କି?
ତାରା, କ'ଣ ହେଇଛି ମା? ତୁ ଠିକ୍ ଅଛୁ ନା? କଥା କହ ମା। ତତେ ସେଠି କେହି କିଛି?
ତୁ ଯେମିତି ମୋ ପୁଅର ହସ ଖୁସିର ସଂସାରକୁ ଭାଙ୍ଗି ଦେଇଛୁ, ତୋ ପାଇଁ ପ୍ରତି ମୁହୂର୍ତ୍ତରେ ମରି ମରି ସେ ବଞ୍ଚୁଛି, ଠିକ ସେମିତି ତୋ ସଂସାର ବି ନଷ୍ଟ ହବ।
ଖୁଡ଼ି, ପିସିମା, ପିସିମା ମତେ।
ମୋ ପୁଅ ଯୋଉଠି ବି ଥାଉ, ଆମେ ତାକୁ ଖୋଜିକି ବାହାର କରିବୁ। ତୋର କିଛି ଆବଶ୍ୟକତା ନାହିଁ, ବାହାର ଯା।
ଖୁଡ଼ି, ତରୁଣ ଆଜି କୁଆଡ଼େ ଚାଲି ଯାଇଛନ୍ତି, ସେଥିପାଇଁ ମୁଁ ଦାୟୀ। ଖୁଡ଼ି, ଖୁଡ଼ି, ପିସିମା ସେଥିପାଇଁ ମତେ ବହୁତ ଗାଳି କଲେ।
କାନ୍ଦିନି ମା, କାନ୍ଦିନି। ସବୁବେଳେ ଖରାପ ସମୟ ନଥାଏ। ତରୁଣ ଯୁଆଡ଼େ ବି ଯାଇଛନ୍ତି ସେ ମିଳିଯିବେ ମା, ସେ ନିଶ୍ଚୟ ମିଳିଯିବେ। ଯାହା ବି ହେଇଛି ତୁ ସେଥିପାଇଁ କେବେ ବି ଦୋଷୀ ନୁହେଁ। ତୁ ନିଜକୁ ଏମିତି ଦୋଷୀ ବୋଲି ଭାବନି। ଚୁପ୍ ହେଇଯା ମା, ଚୁପ୍ ହେଇଯା।
ତାର ତ ଗୋଡ଼ ଖଣ୍ଡିଆ ହେଇଛି, ତତେ ବହୁତ କଷ୍ଟ ହଉଛି ନା?
ଯାଇଥିଲା ସିଆଡ଼େ ରହିଗଲାନି।
ପୁଣି ଏଠିକି କାହିଁକି ଆସୁଥିଲା କେଜାଣି? ଏଠିକି ଆସିଲାନି ତ ପୁଣି ଏବେ ମୋ ମୁଣ୍ଡ ଖାଇବ। ଦେହ ଖରାପ ହେଲେ ମୋତେ ହିଁ ଏବେ ଜଗିକି ବସିବାକୁ ପଡ଼ିବ।
ତାରା, ତୁ କାନ୍ଦେନି, ତୋର କିଛି ହବନି, ତୋ ଖଣ୍ଡିଆ ଜଲ୍ଦି ଭଲ ହେଇଯିବ।
ତାରା, ତୋ ଦେହ ତାତିଛି ମା।
ତୋ ଦେହ
କିଛି ହେଇନି।
ତାରା, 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 ଆଖି ଖୋଲ ମା। ତାରା, ତାରା ଉଠ।
ତାରା, ଏ ତାରା, ତାରା, ତୋର କଣ ହେଲା? ତାରା କଥା, ତୁ କିଛି କହୁନୁ କାହିଁକି? ଶୁଣ ତାରା, ଏ ତାରା।
ତାରିଣୀ ମା, ତୁ ଶୋଇନୁ?
ଆଇ, ତାରା ଦେହ ଭଲ ନାହିଁ, ସେଥିପାଇଁ ମୁଁ ତା ପାଖରେ ବସିଛି।
ହଉ, ତୁ ଯା ଶୋଇବୁ, ମୁଁ ତା ପାଖେ ଅଛି।
ନାଇଁ ଆଇ, ମୁଁ ତାରା ଛାଡ଼ି କୁଆଡ଼େ ଯିବିନି। ତମେ ଦେଖିଲ ନା ତା ଦେହ କେତେ ଖରାପ ଅଛି? ଆଉ ମୁଁ ଯଦି ଶୋଇପଡ଼େ ତା କଥା କିଏ ବୁଝିବ?
ମାରେ, ମୁଁ ଅଛି, ତୁ କାହିଁକି ରାତିରେ ଅନିଦ୍ରା ରହିବୁ? ଡକ୍ଟର କହିଛନ୍ତି ତାରା ମେଡ଼ିସିନ ଖାଇଲା ପରେ ତାକୁ ଟିକେ ରେଷ୍ଟ ଦରକାର। ସିଏ ଶୋଇଲା ପରେ ଠିକ୍ ହେଇଯିବ, ଆଉ ତାପରେ ତା ଦେହ ଭଲ ହେଇଯିବ, ଆଉ ସେ ସକାଳୁ ଉଠିଯିବ।
ହେଲେ ଆଇ, ତମେ କୁହ ତ, ମୋ ଦେହ ଯେତେବେଳେ ଖରାପ ହୁଏ ତାରା ମତେ ଜଗି ବସେ, ମତେ ଛାଡ଼ି କୁଆଡ଼େ ଯାଏନି। ମୁଁ କେମିତି ତାକୁ ଛାଡ଼ିକି ଯିବି? ସେ ପରା ମୋ ଆଖିର ତାରା, ମୁଁ ତାକୁ ଛାଡ଼ି କୁଆଡ଼େ ଯିବିନି।
ତାରିଣୀ ମାମା, ତୋର କିଛି ବି ହବନି। ତୁ ଜମାରୁ ବି ଡରନି ମାମା, ମୁଁ ତୋ ପାଖରେ ଅଛି ନା। ତୁ ଜମାରୁ ବି ଡରନି, କିଛି ହବନି ରେ ମାମା, କିଛି ହବନି ତୋର। ପ୍ରଭୁ, ମୁଁ ତମକୁ କିଛି ମାଗୁନି, ବାସ୍ ଏତିକି ମାଗୁଛି, ମୋ ତାରିଣୀକୁ ଭଲ କରିଦିଅ ପ୍ରଭୁ। ମୁଁ ତା ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ଏଡ଼ିକି ବକେଟେ ଛୁଆର ବଡ଼ ଲୋକଙ୍କ ପରି କେତେ ବୁଦ୍ଧି। ପ୍ରଭୁ, ମୋ ଛୁଆ ତମକୁ ଲାଗିଲା। ତାରିଣୀ, ମତେ ଦେ ମା, ମୁଁ ପଟି ଦେଇଦେଉଛି।
ନାଇଁ ଆଇ, ତାରିଣୀ ମାମା ନ ଫେୟାର, ମୁଁ ଅଛି ନା ତାରା ପାଇଁ।
ଚିନ୍ତା କରନି, ତୋର କିଛି ହବନି, ଆମେ ସମସ୍ତେ ତୋ ସହ ଅଛୁ। ତତେ ଜ୍ୱର ହେଇଛି ମୁଁ ଜାଣିଛି, ତତେ ବହୁତ ଡର ଲାଗୁଥିବ। ତ ମୁଁ ତ ଅଛି ମାନେ ତୁ ଜମାରେ ବି ଡରନି।
ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୋ ମୁହଁ ଦେଖିଲେ। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
କ'ଣ ହେଲା ଖୁଡ଼ି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଖୁଡ଼ି, ତାରାଙ୍କ ଦେହ ବେଶୀ ଖରାପ ହେଇଛି କି?
ନାଇଁ ନୀଲ, ମୁଁ ସେଥିପାଇଁ କାନ୍ଦୁନି। ମୁଁ କାନ୍ଦୁଛି ତାରା ଆଉ ତାରିଣୀ ଭିତରେ ଥିବା ସମ୍ପର୍କକୁ ନେଇ।
ଖୁଡ଼ି, ମୁଁ କିଛି ବୁଝିପାରିଲିନି।
ମାଉସୀ ମାର ଅଧା ବୋଲି ଶୁଣିଥିଲି, ହେଲେ ଆଜି ମୋ ନିଜ ଆଖିରେ ଦେଖିଥିଲି। ତାରା ତାରିଣୀକୁ ଜନ୍ମ ଦେଇନି ସତ, କିନ୍ତୁ ସେ କେବେ ବି ତାକୁ ମାର କମି ଅନୁଭବ ହେବାକୁ ଦେଇନି। ଦୁହିଁଙ୍କ ଭିତରେ ଏମିତି ଗୋଟେ ସମ୍ପର୍କ ଗଢ଼ି ହେଇଯାଇଛି, ଦୁହେଁ ଦୁହିଁଙ୍କ ବିନା କେବେ ବି ରହିପାରିବେନି। ତାରିଣୀ ଜାଣିନି ତା ମା କିଏ, କିନ୍ତୁ ସେ ତାରାକୁ ତା ମାଠୁ ବି ଅଧିକା ଭଲ ପାଉଛି। ସେ ଭାବି ନେଇଛି କି ଯେ ତାରା ତାର ସବୁ କିଛି, ଆଉ ସେଇଥିପାଇଁ ତା ଆତ୍ମା ଯେମିତି ତାରା ପାଖରେ ହିଁ ରହିଯାଇଛି। ଗୋଟେ ମୁହୂର୍ତ୍ତ ବି ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନାହାନ୍ତି। ମତେ ବହୁତ ଡର ଲାଗୁଛି ନୀଲ, ଯେତେବେଳେ ତା ପରିବାର ଲୋକ ଜାଣିବେ ତାରିଣୀ କିଏ, ସେ କାହା ଝିଅ, ଆଉ ତାରା ସେମାନଙ୍କଠୁ ତାରିଣୀକୁ ଦୂରେଇ ରଖିଛି, ମୋ ତାରାର ଅବସ୍ଥା କ'ଣ ହବ, କ'ଣ ହବ ମୋ ତାରାର ଅବସ୍ଥା? ଆଉ ଯଦି ସେ ଦି ଜଣଙ୍କ ସମ୍ପର୍କରେ ଟିକେ ବି ବାଧା ଆସିବ ନା, ତାହେଲେ ସେମାନେ ପରସ୍ପରକୁ ଛାଡ଼ି କେବେ ବି ରହିପାରିବେନି, କେବେ ବି ରହିପାରିବେନି।
ଖୁଡ଼ି, ଯେବେଠୁ ମୁଁ ଏ ପରିବାର ସହିତ ଯୋଡ଼ି ହେଇଛି ସେବେଠୁ ସେ ଦି ଜଣଙ୍କ ସମ୍ପର୍କକୁ ଦେଖିକି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତାରିଣୀ ପାଇଁ ତାରା ତାଙ୍କର ସବୁ କିଛି ତ୍ୟାଗ କରିବାକୁ ରାଜି ଅଛନ୍ତି, ହେଲେ ତାରିଣୀକୁ ସେ କେବେ ବି ଛାଡ଼ିକି ରହିପାରିବେନି।
ତମେ ଦେଖିଲ ନା, ତମେ ଦେଖିଲ ନା ନୀଲ, ତାରା ଦେହରେ ଟିକେ ଆଘାତ ଲାଗିଲା ବୋଲି କେମିତି ତାରିଣୀ ଆଖିରୁ ଲୁହ ଝରି ଆସିଲା। ଏଥିରୁ ତମେ ବୁଝିପାରୁଥିବ ସେମାନଙ୍କ ଭିତରେ ଥିବା ସମ୍ପର୍କ କେତେ ମଜବୁତ। ହେଲେ ଆଗକୁ ଯୋଉ ଝଡ଼ ଆସୁଛି, ସେସବୁକୁ ସେମାନେ କେମିତି ସାମ୍ନା କରିବେ? ତାରାର ଜୀବନ ହେଉଛି ତାରିଣୀ, ଆଉ ସେମାନେ ଯଦି ତାରିଣୀକୁ ତାରାଠୁ ଛଡ଼େଇ ନିଅନ୍ତି ତାହେଲେ ମୋ ତାରା ବଞ୍ଚି ପାରିବନି ନୀଲ, ମୋ ତାରା ବଞ୍ଚି ପାରିବନି।
ଖୁଡ଼ି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେବନି। ତାରିଣୀକୁ ତାରାଙ୍କ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ଖୁଡ଼ି, ଯେପର୍ଯ୍ୟନ୍ତ ମୁଁ ଅଛି ତାରାଙ୍କର କିଛି ବି ଅସୁବିଧା ହେବନି।
ଚାରିଆଡ଼େ ଖୋଜି ସାରିଲେଣି, ପୋଲିସ, ମିଡ଼ିଆ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ଖବର ପହଞ୍ଚି ସାରିଲାଣି, ହେଲେ ତରୁଣର ଏ ଯାଏଁ କିଛି ଖୋଜ ଖବର ମିଳିଲାନି।
ଦିଦି, ମୋତେ ଲାଗୁଛି ତରୁଣକୁ ଖୋଜିବା ପାଇଁ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ? କ'ଣ କରିବ ତମେ?
ଆରେ ମୁଁ କ'ଣ କହୁଥିଲି, ଯେମିତି ହଉନା କାହିଁ